ଏନ୍ଟିପିସିରେ ରାସ୍ତା ଖରାପ ଯୋଗୁଁ ରାସ୍ତା ରୋକ, ଶହ ଶହ ଗାଡ଼ି ଅଟକ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ ଅବସ୍ଥିତ ଏନ୍ଟିପିସି ତାର ଅବହେଳା କାମ ଯୋଗୁଁ ଲୋକେ ଅସନ୍ତୋଷ। ଦରକାର ପଡୁଥିବା କୋଇଲା ଓ ପାଉଁଶ ବୋଝେଇ ଟ୍ରିପର ଗାଡ଼ିଗୁଡ଼ିକ ଯିବା ଆସିବା ଯୋଗୁଁ ରାସ୍ତା ଖରାପ ହୋଇଛି। ତେଣୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁବାସୀ ଅସନ୍ତୋଷ ହୋଇ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। ପରେ ଏନ୍ଟିପିସିରୁ ପ୍ରଶାନ୍ତ ବେହେରା, ଏଜିଏମ୍ ଏସ୍ ୟୁଟିଲାଇଜେସନ୍ 2, ଶର୍ମା ବାବୁ, ଡିଜିଏମ୍ ଏଚ୍ଆର୍ 3, ଜିତେନ୍ଦ୍ର ଗଡ଼ନାୟକ, ଡିଜିଏମ୍ ଏଚ୍ଆର୍ ଓ ଗ୍ରାମବାସୀ ସୁନୀଲ କୁମାର ପଟେଲ, ଏମ୍ପି ରିପ୍ରେଜେଣ୍ଟେଟିଭ୍ ବିକ୍ରମ ପଟେଲ, ଆଲୋକ ପଟେଲ, ସୁଶୀଲ ମଗର ପ୍ରମୁଖ ଘଟଣାସ୍ଥଳକୁ ଆସି ଆଲୋଚନା କରି ସମାଧାନ କରିଥିଲେ। ଏନ୍ଟିପିସିର ସଦସ୍ୟମାନେ ସମସ୍ତ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷେ ଶ୍ରୀ ସୁନୀଲ କୁମାର ପଟେଲ କହିଛନ୍ତି, ଯଦି 7 ଦିନରେ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ ବୋଲି ପରିପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ସୁରେନ୍ଦ୍ର ରୋହିଦାସଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.